ନମସ୍କାର, ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଇଟା ହେଉଛି ଆମ ବାରିର ଭିଡ଼ିଓ। ଏଇଟା ହେଉଛି ଆମ ବାରି ଦୁଆର ମୁହଁ। ଆଉ ଏଇଠି ବାସ୍ତୁ ଅଛନ୍ତି। ଆଉ ଏଇଠି ଗୋଟେ ମାନେ ହାଣ୍ଡିରେ ବେଲ ଗଛ ଲଗା ହେଇଛି, ସେଇଟା ପୂଜା ହୁଏ। ଆଉ ଏଇଠି ଗୋଟେ ଭଣ୍ଡା ଗଛ, ଭଣ୍ଡା କେମିତି ପାଚିଛି। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଦେଖାହେଉଛି ଦୂରରୁ, ସେଇଟା ହେଉଛି ତୁଳସୀ ଓମେନ୍ସ କଲେଜ। ଆଉ ଏଇଠି ହେଉଛି ବଡ଼ ଟଗର ଗଛ, ଥୋପା ଯେଉଁଟା ଟଗର କହନ୍ତି ସେଇ ଗଛ। ସେଇ ଫୁଲ କେତେ ଗୁଡ଼ିଏ ଲେଖା ବାହାରୁଛି। ଆଉ ତାପରେ ଆମର ଏଇଠି ସଜନା ଗଛ ଅଛି, ତା ଦେହରେ ସଜନା ଛୁଇଁ ବି ଗୋଟେ ଗୋଟେ ହେଲାଣି। ଆଉ ତା ପାଖକୁ ଅଛି ମନ୍ଦାର ଗଛ। ଏଇଟା ଆମର ଉପରେ ଥିଲା ଟାଙ୍କି, ସେଇ ଟାଙ୍କି ଭଙ୍ଗା ହେଇଥିଲା, ତାରି ସ୍ଲାବ୍ ପଡ଼ିଛି। ଆଉ ଏଇଠି ବାପା, ଏଇଠି କୁସୁମ ଗଛ ସବୁ ଅଛି। ଆଉ ଏଇଠି ବାପା କ'ଣ ହାଣିଛନ୍ତି। ଏଠି ବି ଗୋଟେ ଭଣ୍ଡା ଗଛ। ଆଉ ଏଇଠି ଆମ ଫ୍ରଣ୍ଟ ଘରଟେ। ଆଉ ତାପରେ ଏଇଠି ବାପା କ'ଣ ହାଣିଛନ୍ତି, ଲଗେଇବେ ବୋଧେ କ'ଣ କୋଶିଳା, ଧନିଆ ଆଉ ଏସବୁ ଲଗେଇବେ। ଏଇଠି ଗୋଟେ ଥୋପା ମନ୍ଦାର ଗଛ, ଏଇଠି କୁନି ଭଣ୍ଡା ଗଛଟେ ଦେଖନ୍ତୁ କେତେ ହାତେ ଖଣ୍ଡେ ହେବ, ତା ଦେହରେ କେମିତି ଭଣ୍ଡା ହେଇଛି। ଆମ ମା ଲଗେଇଛନ୍ତି। ଆମ ବାରିରେ ଖାଲି ଭଣ୍ଡା, ସଜନା ଆଉ କଦଳୀ ଆଉ ମନ୍ଦାର ଗଛ। ଆଉ ଏଠି ଭୃସଙ୍ଗ ଗଛ ଗୋଟେ ଲାଗିଛି। ଆଉ ଏଇଠି ଗୋଟେ ଏ ଦେଖ କାଳି ବିଲେଇ କେମିତି ବସିଛି। ଆଉ ଏଇଠି କଦଳୀ ଗଛ, ତା ଦେହରେ ମାଟି ଆଳୁ ପକେଇଛନ୍ତି। ମାନେ ବାରିର ଚାରି କତିରେ ଖାଲି ଗଛ ଅଛି। ଆଉ ଗୁଆ ଗଛଟେ ପଡ଼ିଛି। ଆଉ ଏଇଠି ମାଟି ଆଳୁ ଗଛ। ଏଇଠି କ'ଣ ସାରୁ ଟିକେ ଲାଗୁରୁ ଆଣି ଲଗେଇଛନ୍ତି ବୁଢ଼ୀଗଦା ପାଖରେ। ଏଇଟା ରୋଡ଼ଟା ଦେଖନ୍ତୁ। ଏଇଠି ମୁଁ ଭାବିଲି କ'ଣ ପେଟ୍ରୋଲ ବାଗିଆ ଥୁଆ ହେଇଛି, କିନ୍ତୁ ଏଗୁଡ଼ା ସବୁ ଅଳତା ପାଣି। ମା ଅଳତା ପାଣି ରଖିଛନ୍ତି କୁକୁର ନ ଆସିବେନି ବୋଲିକା। କୁକୁରମାନେ ତାକୁ ଦେଖିକିନି ଡରିବେ ଯେ ଏଥିରେ କ'ଣ ଥୁଆ ହେଇଛି, ସେ ଆସିବେନି। ବାରି ନନା ଅସନା କରୁଛନ୍ତି, ସେଥିପାଇଁ କୁକୁରଙ୍କ ପାଇଁ ୟାକୁ ଥୋଇ ଦେଇଛନ୍ତି, ବାରିକି ଆସିବେନି। ଆଉ ଏଇଠି ଆମର ହେଉଛି କେଳି କୁସୁମ ଗଛ ଲାଗିଛି। ଏଇଠି ଗୋଟେ ମାନେ ଚୁଲି, ବାହା ବେଳେ ଚୁଲି ଯେଉଁ ପଡ଼ିଥିଲା, ସେଇ ପଡ଼ିନଥିଲା, ମାନେ ଉଠା ଚୁଲିଟା, ତ ମା ତାକୁ ଆଣିକି ସେଠି ବାରିରେ ପୋତି ଦେଇଛନ୍ତି। ଆମର ରୋଷେଇ ଘରକୁ ଆଇଁଷ ଆସେନି, ଆଉ ଏଇ ଚୁଲିରେ ହିଁ ରୋଷେଇ ଆଇଁଷ ହୁଏ। ଆଉ ତା ଉପରେ ଅଖା ଚାରିକତି ବାନ୍ଧି ବୁନ୍ଧି ଦେଇଛନ୍ତି। ଏଇଠି ଗୋଟେ କୂଅ ଟାଇପ୍ର ଅଛି, ଦୁଇ ତିନିଟା ନନ୍ଦ ପଡ଼ି। ସେ ପାଣିଟା ଆମର ଉପର ଘର କାମ ଯେତେବେଳେ ହୁଏ, ଘର କାମ, ସେଇଠୁ ମଟର ଲଗେଇ ନିଅନ୍ତି ପାଣି ନ ଆସିଲେ। ଆଉ ଏଇଠି ବୋରିଂ ପଏଣ୍ଟ। ଆଉ ଏ ହେଉଛି ଆମ ବାରିର ଭ୍ୟୁ। ଆଉ ମୁଁ ଆମେ ଖରାବେଳେ ରୋଷେଇ ସାରିକି ଭିଡ଼ିଓ କରିଥିଲି। ଆଉ ମୋ ଝିଅ ବୁଲୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା।